ଉତ୍କଳର ବରପୁତ୍ରମାନଙ୍କୁ ମନେ ପକାଇବା ପାଇଁ ଏବଂ ମନେ ରଖିବା ପାଇଁ, ତାଙ୍କର ସ୍ମୃତିଚାରଣ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ଆମେମାନେ ଭୁଲିଗଲୁଣି ମାନେ ଓଡ଼ିଶା କେମିତି ଗଠନ ହେଇଥିଲା। ସେତେବେଳେ ତ ଆମର ଜନ୍ମ ନଥିଲା। ବର୍ତ୍ତମାନ ଓଡ଼ିଶା କେମିତି ଗଠନ ହେଇଥିଲା, ଓଡ଼ିଶାର ଭବିଷ୍ୟତ କ'ଣ, ସେହିସବୁ ବିଷୟରେ ଏଠି ଆଜି ଆଲୋଚନା କରାହେଇଥିଲା। ସକାଳେ ସର୍ବପ୍ରଥମେ ସବ୍ କଲେକ୍ଟରଙ୍କ ଅଫିସ ଆଗରେ ଯେଉଁ ମହାନ ମହାପୁରୁଷମାନଙ୍କର ଷ୍ଟାଚୁ ଅଛି, ସେଠି ତାଙ୍କର ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ତାପରେ ଗୋପବନ୍ଧୁ ଛାତ୍ରାବାସରେ ସେଠି ଗୋପବନ୍ଧୁଙ୍କର ଷ୍ଟାଚୁରେ ମାଲ୍ୟାର୍ପଣ କରାଯାଇଥିଲା। ଆମର ବାଲେଶ୍ୱରର ବରପୁତ୍ର ଫକୀରମୋହନ ସେନାପତି, ତାଙ୍କର ଷ୍ଟାଚୁରେ ମାଲ୍ୟାର୍ପଣ କଲା ପରେ ହାଇସ୍କୁଲରେ ଯେଉଁ କେସି ହାଇସ୍କୁଲରେ ଯେତିକି ଅଛନ୍ତି ସମସ୍ତଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲା ପରେ ଗୋଟେ ଛୋଟ ସଭା ଆୟୋଜନ ହେଇଥିଲା। ପିଲାମାନଙ୍କୁ ଏଥିରେ ଦିଗ୍ଦର୍ଶନ ଦେଇଥିଲେ ସବୁ ଅତିଥିମାନେ ଏବଂ ଯାଉ ଖୁବ୍ ଭଲ ପ୍ରୋଗ୍ରାମ ହେଇଥିଲା।
ଆଜି ଉପଖଣ୍ଡ ସ୍ତରୀୟ 91ତମ ସ୍ୱତନ୍ତ୍ର ଓଡିଶା ଦିବସ ବା ଉତ୍କଳ ଦିବସ ଆମ ବିଦ୍ୟାଳୟରେ ପାଳିତ ହେଲା। ଉପଖଣ୍ଡ ସ୍ତରରେ ଆୟୋଜିତ କରାଯାଇ ଏହା ଆମ ବିଦ୍ୟାଳୟରେ ଅତି ଆଡ଼ମ୍ବର ଭାବରେ ପାଳିତ ହୋଇଅଛି। ଏଥିରେ ମୁଖ୍ୟ ଅତିଥି ରୂପେ ଉପଖଣ୍ଡର ଉପଜିଲ୍ଲାପାଳ ଶୁଭଶ୍ରୀ ରଥ ମହୋଦୟ ଯୋଗ ଦେଇଥିଲେ। ତତ୍ ସହିତ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ ମହୋଦୟ, ଏନ୍ଏସିର ଅଧ୍ୟକ୍ଷ ମହେନ୍ଦ୍ରନାଥ ବେହେରା ମହୋଦୟ ଏବଂ ବିଡିଓ ବିକ୍ରମ ସାର୍, ବିଡିଓ, ଅନ୍ୟାନ୍ୟ ସମସ୍ତ ପଦାଧିକାରୀ, ବିଭିନ୍ନ ଅଧିକାରୀ ସମସ୍ତେ ଯୋଗ ଦେଇଥିଲେ। ବିଦ୍ୟାଳୟ ଛାତ୍ରଛାତ୍ରୀ, ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଯୋଗଦାନ କରିଥିଲେ। ଏଥିରେ ସମସ୍ତେ ଉତ୍କଳ ଦିବସର ତାତ୍ପର୍ଯ୍ୟ, ସ୍ୱତନ୍ତ୍ର ଓଡ଼ିଶା ଗଠନ କିପରି ହେଲା ତା ସମ୍ବନ୍ଧରେ, ପୁଣି ନୀଳଗିରିର ଭୂମିକା, ନୀଳଗିରିର ଗଡ଼ଜାତ ମିଶ୍ରଣ, ନୀଳଗିରିର ଗାନ୍ଧୀ ସ୍ୱର୍ଗତ କୈଳାସ ଚନ୍ଦ୍ର ମହାନ୍ତିଙ୍କ ମଧ୍ୟ ସ୍ମୃତିଚାରଣ କରାଯାଇ ସମସ୍ତ ବରପୁତ୍ରମାନଙ୍କୁ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ପିଲାମାନଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ।